ତା ଘରେ ଗୋଟିଏ ପୁରୁଣା ମାଠିଆ ଥିଲା। ତାକୁ ବହୁତ ଦିନ ହେବ କେହି ପ୍ରୟୋଗ କରୁନଥିଲେ। ବ୍ରାହ୍ମଣ ଚୋରି ହେବା ଭୟରେ ମାଣିକକୁ ସେହି ମାଠିଆରେ ଲୁଚେଇ ଦେଲା। କିନ୍ତୁ ତାର ଦୁର୍ଭାଗ୍ୟ, ଦିନସାରା ଥକାମନ୍ଦା ହୋଇଥିବାରୁ ତାକୁ ନିଦ ଆସିଗଲା। ସେହି ମଧ୍ୟରେ ବ୍ରାହ୍ମଣର ସ୍ତ୍ରୀ ନଦୀକୁ ପାଣି ପାଇଁ ଚାଲିଗଲା। କିନ୍ତୁ ମାର୍ଗରେ ତାର ମାଠିଆଟି ଭାଙ୍ଗିଗଲା। ତ ସେ ଭାବିଲା, ଘରେ ଯେଉଁ ପୁରୁଣା ମାଠିଆ ପଡ଼ି ରହିଛି ତାକୁ ନେଇ ଆସିବି। ବିଚାର କରିକି ସେ ଘରକୁ ଫେରି ଆସିଲା। ଆଉ ସେ ସେହି ପୁରୁଣା ମାଠିଆକୁ ନେଇକି ଚାଲିଗଲା। ଆଉ ସେ ଯେମିତି ହିଁ ସେହି ମାଠିଆକୁ ନଦୀରେ ବୁଡ଼େଇଲା, ସେହି ମାଣିକ ବି ଜଳର ଧାରାରେ ବହିଗଲା। ବ୍ରାହ୍ମଣକୁ ଯେବେ ଏକଥା ଜଣାପଡ଼ିଲା, ସେ ନିଜ ଭାଗ୍ୟକୁ ଦୋଷ ଦେଇକି ପୁଣି ଭିକ୍ଷାବୃତ୍ତିରେ ଲାଗିଗଲା। ଅର୍ଜୁନ ଆଉ ଶ୍ରୀକୃଷ୍ଣ ଯେତେବେଳେ ପୁଣି ତାକୁ